ପାଚିଲା ଧାନରେ ପାଣି, ଚାଷୀ ବାପୁଡ଼ା ମୁଣ୍ଡରେ ହାତ ଦେଇ କାନ୍ଦୁଛି। ବାତ୍ୟା ଜୱାଦ ହରାଇ ନେଇଛି ଚାଷୀଙ୍କର ସୁଖ। ରବିବାର ଛୁଇଁବ ସ୍ଥଳପଥ। ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁ ପୁଣି ସମୁଦ୍ର ଭିତରେ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଯାହା ଆକଳନ କରାଯାଉଛି, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିପାରେ। ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ବିପଦ। ଏହା ଗୁଲାବଠାରୁ ଅଧିକ ଏବଂ ତିତିଲିଠାରୁ କମ୍ ପ୍ରଭାବ ରହିବ। କେହି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଗୋରୁ, ଗାଈ, ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଓ ଦରକାରୀ କାଗଜପତ୍ର ସବୁକୁ ପଲିଥିନରେ ଯତ୍ନ ସହ ରଖିବାକୁ ପରାମର୍ଶ ଦିଆଯାଇଛି। କଟକ, ଭୁବନେଶ୍ୱରକୁ ମଧ୍ୟ ସତର୍କ କରାଯାଇଛି। ବାତ୍ୟା ଜୱାଦକୁ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜଣଙ୍କର ବି ମୃତ୍ୟୁ ନ ହେଉ, ଏକଥା ପ୍ରତି ସରକାର ଯତ୍ନବାନ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତେ ଆପଣେଇ ନେବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, କୃପାଧାରା ନ୍ୟୁଜ୍।